ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟିଏ ହୋମ୍ ମେଡ଼୍ ଗ୍ରୀନ୍ ଅଏଲ୍। ଦେଖିପାରୁଥିବେ, ପୁରା ଗ୍ରୀନ୍ ଦେଖାଯାଉଛି ତେଲ। ତ ଏଇଟା ବହୁତ ଇଫେକ୍ଟିଭ୍, ଆଉ ଏକେବେଳେ ଆପଣଙ୍କ କେଶ ଯଦି ଝଡ଼ୁଥିବ ତାହେଲେ ଝଡ଼ିବା ବନ୍ଦ ହେବ, ଅସମୟରେ ଯଦି ପାଚି ଯାଉଥିବ ପାଚିବା ବନ୍ଦ ହେବ, ଆଉ ଆପଣଙ୍କ କେଶ ଯଦି ପୁରା ଝାଡ଼ୁ ଭଳିଆ, ମାନେ ପୁରା ଟାଇଟ୍, ପୁରା ଡ୍ରାଏ, ଜମା ନରମ ନୁହଁ, ତାହେଲେ ସେ ଧୀରେ ଧୀରେ ନରମ ହେବ, ସିଲ୍କି ହେବ, ସାଇନିୟର ହେବ, ବଢ଼ିବ ମଧ୍ୟ ଯଦି ବଢ଼ୁନଥିବ। ଆଉ ଯଦି ଅସମୟରେ ପାଚି ଯାଉଥିବ, ପାଚିବା ଧୀରେ ଧୀରେ କମ୍ ହେବ। ତା ସହିତ ଯଦି କେଶ ପତଳା ଥିବ, କେଶ ପୁଣି ଥରେ ମୋଟା ହେବ, ଲମ୍ବା ବି ହେବ, ବଢ଼ିବ ବି, ଆଉ ଯେଉଁ କେଶ ବା ଚୁଟିର ଭଲ୍ୟୁମ୍ ମଧ୍ୟ ବଢ଼ିବ, ମାନେ ଘନ ହେବ, ତା ସହିତ ବହୁତ କଳା ବି ହେବ। ଆଉ ଯଦି ଅସମୟରେ ପାଚି ଯାଉଥିବ, ପାଚିବା ବା ଗ୍ରେ ହେଇଯାଇଥିବ, ତାହେଲେ ଗ୍ରେ ହେବା ମଧ୍ୟ ଧୀରେ ଧୀରେ କମିଯିବ। ଆଉ ଆପଣଙ୍କ କେଶ ଯଦି ଡ୍ରାଏ ପୁରା ଝାଡ଼ୁ ଭଳିଆ ହେଉଥିବ, ପୁଣି ଥରେ ନରମ ହେବ, ସିଲ୍କି ହେବ, ସାଇନିୟର ହେବ, ଝଡ଼ିବା ଧୀରେ ଧୀରେ କମ୍ ହେବ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ମଧ୍ୟ ଦବାଇ ଦିଅନ୍ତୁ, ତଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଯିବ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି। ଆଉ ଏଇଟା ବିଲକୁଲ ଫ୍ରି। ତେବେ ଏ ତେଲଟି ଦେଖିପାରୁଥିବେ କେତେ ଗ୍ରୀନ୍ ଦେଖାଯାଉଛି, ପୁରା ହୋମମେଡ଼୍ ନ୍ୟାଚୁରାଲ୍। ଆଉ ଏଥିରେ ଆପଣଙ୍କୁ କୌଣସି ବେଶୀ ଖର୍ଚ୍ଚ କରିବାକୁ ପଡ଼ିବନି, ବାସ୍ ଘରେ ଆପଣ ବନେଇ ପାରିବେ। ତେବେ ସେଥିପାଇଁ ଆମକୁ ଦରକାର, ମୁଁ ଏଠି ନେଇଛି ଭୃସୁଙ୍ଗା ପତ୍ର, ତାକୁ ଭଲ ଭାବରେ ଧୋଇ ନେଇଛି, ଏକଦମ ଫ୍ରେଶ୍ ଅଛି, ପୁରା ତୋଳିକି ଆଣିଛି ସାଙ୍ଗେ ସାଙ୍ଗେ ଆଉ ବନେଇଛି। ତ ନିଶ୍ଚିତ ଭାବରେ ମୁଁ ବି ଏଇ ତେଲକୁ ଲଗାଇ ସେଥିପାଇଁ ବନଉଛି, ନହେଲେ ଏତେ ବନେଇକି ନଷ୍ଟ କରିବା ତ ମୋ ପକ୍ଷରେ ସମ୍ଭବ ନୁହଁ ବା ଉଚିତ ବି ନୁହଁ। କାହିଁକିନା ଯେକୌଣସି ଜିନିଷ ଆମେ କିଣିଥାଉ ପଇସା ବହୁତ ଖର୍ଚ୍ଚ ହେଇଥାଏ। ପଇସା ତ ବହୁତ ଏବେ ଯେଉଁ ସମୟ କରୋନା ସମୟ ବହୁତ କେମିତି ଆସୁଛି ଆପଣମାନେ ବି ଜାଣିପାରୁଥିବେ। ଘରେ ପୁରା ବସି ରହିକି ଇନକମ୍ ପ୍ରାୟ ସମୟ ଅଧା ବହୁତ ଲୋକଙ୍କର ବନ୍ଦ ହେଇଯାଇଛି। ତ ସେଥିପାଇଁ ମୁଁ ନେଇଛି ଏଠି କାରି ଲିଭ୍ସ ବା କରି ପତ୍ତା ବା ଭୃସୁଙ୍ଗା ପତ୍ର, ଆଉ ନେଇଛି ଫ୍ରେଶ୍ ଆଲୋଭେରା ଜେଲ୍, ପୁରା ଗ୍ରୀନ୍ ଅଛି, ଆଉ ତା'ର ଦୁଇ ପଟ ସାଇଡ଼୍ କାଟି ଦେଇଛି, ଆଉ ଏଇଟା ଏକଦମ ଫ୍ରେଶ୍ ଅଛି। ଆପଣ ବି ଏମିତି ଫ୍ରେଶ୍ ନିଅନ୍ତୁ ଆଉ କରନ୍ତୁ, ଦେଖିବେ ଉପକାର ଭଲ ଭାବରେ ପାଇବେ। ଆଉ ନେଇଛି ଏଠି ନିମପତ୍ର, ତ ନିମପତ୍ର ବି ଏକଦମ ଫ୍ରେଶ୍ ଗଛରୁ ତୋଳିକି ଆଣିଛି ଆଉ ତାକୁ ଧୋଇକି ରଖିଛି ବହୁତ ଭଲ ଭାବରେ। ତେବେ ଦର୍ଶକ ବନ୍ଧୁ, ନିମପତ୍ର ଆମ କେଶକୁ କଳା କରିବାରେ ସାହାଯ୍ୟ କରେ, ଯଦି ଝଡ଼ୁଥିବ ଝଡ଼ିବା ଧୀରେ ଧୀରେ ବନ୍ଦ କରିବ, କେଶ ମୂଳକୁ ଷ୍ଟ୍ରଙ୍ଗ କରେ, ହେଲ୍ଦି କରେ, ଆଉ ତା ସହିତ କେଶକୁ ଘନ କରିବାରେ ସାହାଯ୍ୟ କରେ। ଏଥିରେ ଯେଉଁ ପ୍ରପର୍ଟିଜ୍ ଅଛି, anti fungal properties, anti oxidants properties, anti inflammatory properties, ଯେଉଁଟାକି ଆମ କେଶ ମୂଳକୁ ଷ୍ଟ୍ରଙ୍ଗ କରେ, ହେୟାର ଫଲିକଲ୍ସକୁ ଷ୍ଟ୍ରଙ୍ଗ କରେ, ରିଗ୍ରୋଥ୍ କରାଇବା, କେଶକୁ ପୁଣି ଥରେ ବଢ଼ାଏ, ସ୍କାଲ୍ପକୁ ଡ୍ୟାମେଜକୁ ଠିକ୍ କରେ। ତା ସହିତ ଯଦି ଆପଣଙ୍କର ରୁପି ପ୍ରୋବ୍ଲେମ୍ ରହୁଛି, ନିଖ ବା ଉକୁଣି ପ୍ରୋବ୍ଲେମ୍ ରହୁଛି, ସେ ଧୀରେ ଧୀରେ ତାକୁ ମଧ୍ୟ ଠିକ୍ କରିବ। ଆଉ ଏଠି ମୁଁ ନେଇଛି ଆଲୋଭେରା ଜେଲ୍, ଯେଉଁଟାକି ମୁଁ ତା ପତ୍ରକୁ ଯେଉଁ ଚୋପା ଥାଏ ପତ୍ର, ତାକୁ ବାହାର କରିନି, ତାହା ସହିତ ମୁଁ କାଢ଼ିକି ରଖିଛି। ଆଉ ଯେଉଁ ଭୃସୁଙ୍ଗା ପତ୍ର ଆଉ ନିମପତ୍ର ତାକୁ ବି ନେଇ ନେଇଛି, ଆଉ ମିକ୍ସିରେ ଖାଲି ଗୋଟେ ଦୁଇ ରାଉଣ୍ଡ ଚଲେଇ ନେବି, ଯଦ୍ୱାରା ସେ ଟିକେ କୁଟି ହେଇଯିବ, ବା ଆପଣ ତାକୁ ପଥରରେ କୁଟି ପାରନ୍ତି, ବେଟର୍ ହେବ ମିକ୍ସିରେ ଚଲେଇବା ଅପେକ୍ଷା। ଆଉ ମୁଁ ନେଇଛି ଏଠି ନଡ଼ିଆ ତେଲ। ନଡ଼ିଆ ତେଲ ଆମ କେଶକୁ ନରିଶମେଣ୍ଟ ଦିଏ, ମଇଶ୍ଚରାଇଜ୍ କରେ, ବଢ଼ିବାରେ ସାହାଯ୍ୟ କରେ। ତା ସହିତ କେଶର ସବୁଠୁ ଭଲ ଯଦି ଆମେ ଖାଦ୍ୟ କହିବା ତାହେଲେ ନଡ଼ିଆ ତେଲ। ତେଣୁକରି ମୁଁ ଏଠି ନେଉଛି ନଡ଼ିଆ ତେଲ ଆଉ ତାକୁ ମାନେ ଡାଇରେକ୍ଟ ଏଡ଼୍ କରିଦେଉଛି। ମିକ୍ସ କରିସାରିଲା ପରେ ମୁଁ ତାକୁ କୁକ୍ କରିନେବି 5ରୁ 10 ମିନିଟ୍ ବା 10ରୁ 15 ମିନିଟ୍, ଯଦ୍ୱାରା ତା'ର ଯେଉଁ ପତ୍ର ଆମେ ଏଠି କୁଟିକି ଦେଇଛୁ ତା'ର ଗୁଡ଼ନେସ୍ ସେ ତେଲରେ ଆସିଯିବ। ତ ଦେଖିପାରୁଥିବେ ଏବେ ମୋର ଫୁଟୁଥିଲା, 5-10 ମିନିଟ୍ ଫୁଟି ସାରିଲା ପରେ ମୁଁ ଆଣିଛି ଗ୍ରୀନ୍ ତେଲ ଆମର ଗ୍ରୀନ୍ ହେଇ ଆସିଲାଣି। ଆପଣ ଚାହିଁବେ ଯଦି ୟାକୁ ଆଉ ଟିକେ ଫୁଟେଇ ପାରନ୍ତି, ପୁରା ପତ୍ରକୁ କୁଡ଼କୁଡ଼ିଆ କରିପାରନ୍ତି। ଯେତେ ଫୁଟେଇଲେ ବି ଏଇଟା ଠିକ୍ ହେବନି, କାହିଁକିନା ଏଥିରେ ଆଲୋଭେରା ଜେଲ୍ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆଲୋଭେରା ଜେଲ୍ ଆମ ଯେଉଁ କେଶକୁ ସିଲ୍କି କରେ, ସାଇନିୟର କରେ, ସ୍ମୁଥ୍ କରେ। ସିଏ ଗୋଟେ ନ୍ୟାଚୁରାଲ୍ କଣ୍ଡିସନର୍ ଆଲୋଭେରା jail, ଆଉ ଏଠି ଫ୍ରେଶ୍ ମିଶିଛି, ତେଣୁକରି କୌଣସି ସାଇଡ଼୍ ଇଫେକ୍ଟ ହେବନି। ଯଦି ଆପଣଙ୍କ କେଶ ପୁରା ଡ୍ରାଏ ଥିବ, ଶୁଷ୍କ ହେଉଥିବ, ଝାଡ଼ୁ ଭଳିଆ ହେଇଯାଉଥିବ, ଟାଣ ଥିବ, ତାହେଲେ ଇଏ ତାକୁ ନରମ କରିବ, ସଫ୍ଟ କରିବ, ସ୍ମୁଥ୍ କରିବ, ସିଲ୍କି କରିବ ଆଉ ସାଇନିୟର କରିବ। ତା ସହିତ କେଶର ବଢ଼ିବାକୁ ପ୍ରମୋଟ୍ କରିବ, କେଶକୁ ରିଗ୍ରୋଥ୍ କରିବ। ତେବେ ଏମିତି ତାକୁ କୁଟିକିନା ମୁଁ କୁକ୍ କରିନେଇଛି, ଆଉ ତାକୁ ଛାଙ୍କୁଣିରେ ଛାଣିକି କୌଣସି ଟାଇଟ୍ ଗ୍ଲାସ୍ କଣ୍ଟେନର୍ରେ ବା ପ୍ଲାଷ୍ଟିକ୍ କଣ୍ଟେନର୍ ବି ରଖିପାରନ୍ତି। ତାକୁ ବହୁତ ଦିନ ଧରିକି ରଖିପାରିବେନି, ଷ୍ଟୋର୍ କରିବେନି। ଆଟଲିଷ୍ଟ 1 ୱିକ୍ର ବନେଇବେ ଆଉ 1 ୱିକ୍ ପର୍ଯ୍ୟନ୍ତ ୟୁଜ୍ କରିବେ, ତାପରେ ଆଉ ତାକୁ କରିବେନି। ତେବେ ଜାଣିଥିବେ, ନଡ଼ିଆ ତେଲ ତ ନିଶ୍ଚିତ ଭାବରେ ଆମ କେଶ ପାଇଁ ବହୁତ ଭଲ, କେଶକୁ ନରିଶମେଣ୍ଟ ଦେଇଥାଏ। ତା ସହିତ ଭୃସୁଙ୍ଗା ପତ୍ର ଆମ କେଶକୁ ବଢ଼େଇବାରେ ବେଶୀ ସାହାଯ୍ୟ କରେ। ଯଦି ଝଡ଼ୁଥିବ, ଝଡ଼ିବା କମେଇବ, କେଶ ମୂଳକୁ ଷ୍ଟ୍ରଙ୍ଗ କରାଇବ। ତେବେ ଏଇ ତେଲକୁ ଭଲ ଭାବରେ କେଶରେ ମାଲିସ କରିନେବେ। ଆକୁ ୱିକଲି 3 ଟୁ 4 ଟାଇମ୍ସ ନିଶ୍ଚିତ ମାଲିସ କରିବେ। ତାପରେ ଭଲ ଭାବରେ ତାକୁ ମୁଣ୍ଡକୁ କୁଣ୍ଡେଇ ନେବେ। ଯଦି ଚାହିଁବେ ଆପଣ ବଢ଼ିଆ ସେ ମାଲିସ କରିଦେବେ 5-10 ମିନିଟ୍, ତ ବେଟର୍ ହେବ ଆଙ୍ଗୁଳି ସାହାଯ୍ୟରେ। ତଦ୍ୱାରା ବ୍ଲଡ଼ ସର୍କୁଲେସନ୍ ମୁଣ୍ଡରେ ବଢ଼ିବ, ସ୍କାଲ୍ପରେ ବଢ଼ିବ, ଆପଣଙ୍କର କେଶ ମୂଳ ଷ୍ଟ୍ରଙ୍ଗ ହେବ, ହେଲ୍ଦିୟର ହେବ। ତେବେ ଚାହିଁବେ ଯଦି ଆପଣ ନେକ୍ସଟ ଡେ ମର୍ଣ୍ଣିଂ, ଯଦି ରାତିରେ ଲଗାଉଛନ୍ତି ବା ଯଦି ସକାଳେ ଲଗାଉଛନ୍ତି, 2-3 ଘଣ୍ଟା ରଖିଦେବେ ତେଲକୁ, ତାପରେ ଆପଣ ଭଲ କୌଣସି ହର୍ବାଲ୍ ସାମ୍ପୁରେ କେଶକୁ ଧୋଇ ନେଇପାରନ୍ତି। ତେବେ ଗ୍ରାଜୁଆଲି ୟାକୁ ଯଦି ଧୀରେ ଧୀରେ ୟୁଜ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କର କେଶ ଯେଉଁ ପ୍ରୋବ୍ଲେମ୍ ଥାଏ, ରୁପି ହେଉ ବା କେଶ ଝଡ଼ିବା ହେଉ ବା କେଶ ପାଚିଯିବା ହେଉ ବା ଗ୍ରେ ହେବା ହେଉ, ଧୀରେ ଧୀରେ ନିଶ୍ଚିତ ଭାବରେ କମିଯିବ। ଆଉ ଆପଣ ଆକୁ ଟ୍ରାଏ କରନ୍ତୁ। ଏଇଟା ହୋମ୍ ମେଡ଼୍, ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କିନ୍ତୁ ବହୁତ ଭଲ ଇଫେକ୍ଟିଭ୍ କାମ କରିବ, ମାନେ 200% କାମ କରିବ, ଗ୍ୟାରେଣ୍ଟିର ସହିତ କହିବି। ତେବେ ଆପଣ ଲଗେଇଲେ ଯାଇକି ଜାଣିପାରିବେ। ଆଟଲିଷ୍ଟ ଗୋଟେ ସପ୍ତାହ ବା 15 ଦିନ ଲଗେଇକି ଦେଖନ୍ତୁ, ନିଶ୍ଚିତ ଆପଣଙ୍କର କେଶରେ ବହୁତ ଭଲ କାମ କରିବ। ଆପଣଙ୍କର କେଶ ସବୁ ସମସ୍ୟା ଧୀରେ ଧୀରେ ଦୂର ହେଇଯିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।